କୃଷ୍ଣ ଏବଂ ରାଧା ସ୍ୱର୍ଗରେ ବୁଲୁଥିବା ବେଳେ ହଠାତ୍ ଆମ୍ନା ସାମ୍ନା ହେଲେ। କୃଷ୍ଣ ରାଧାଙ୍କୁ ଦେଖି ବିଚଳିତ ହେଇଗଲେ, କାରଣ ରାଧା ବହୁତ ଖୁସି ଥିଲେ। ରାଧା କହିଲେ, "କେମିତି ଅଛ ଦ୍ୱାରକାଧୀଶ?" ଏହା ଶୁଣି କୃଷ୍ଣ ଭାଙ୍ଗି ପଡ଼ିଲେ। କହିଲେ, "ରାଧା, ତୁମେ ତ ମୋତେ କେବେ ଦ୍ୱାରକାଧୀଶ ଡାକନି। ମୁଁ ଆଜି ବି ତୁମ ପାଇଁ ସେଇ କାହ୍ନା।" ଆଉ କୃଷ୍ଣ କହିଲେ, "ଯେତେବେଳେ ତୁମେ ମନେ ପଡ଼, ମୋର ଆଖି ଲୁହରେ ଭରିଯାଏ।" ରାଧା ଶାନ୍ତ ହେଇ କହିଲେ, "ମୋତେ କେବେ ଲୁହ ହିଁ ଆସିନି, କାରଣ ତୁମେ ସର୍ବଦା ଏଇ ଆଖିରେ ଥିଲ। କୋଉଠି ଲୁହ ସହ ମିଶି ବାହାରି ନ ଯାଅ, ସେଥିପାଇଁ ମୁଁ କେବେ କାନ୍ଦିନି।" ରାଧା ରୁଷି ହେଇ କହିଲେ, "ଭାବିଛ କାହ୍ନା, ପ୍ରେମରୁ ଅଲଗା ହେଇ ତୁମେ କଣ ହାରିଲ? ଯମୁନାର ମିଠା ପାଣି ଛାଡ଼ି ସମୁଦ୍ରର ଲୁଣି ପାଣି ପାଖକୁ ପହଞ୍ଚିଗଲ। ଏକ ଆଙ୍ଗୁଠିରେ ଘୁରୁଥିବା ସୁଦର୍ଶନ ଚକ୍ରକୁ ବିଶ୍ୱାସ କରି 10ଟି ଆଙ୍ଗୁଠିରେ ବାଜୁଥିବା ବଂଶୀକୁ ଭୁଲିଗଲ। ଯେଉଁ ଆଙ୍ଗୁଠି ପ୍ରେମରେ ଗୋବର୍ଦ୍ଧନ ପର୍ବତ ଉଠାଇ ଗୋକୁଳକୁ ବିନାଶରୁ ବଞ୍ଚାଇଥିଲା, ସେଇ ଆଙ୍ଗୁଠି ଯୁଦ୍ଧରେ ସୁଦର୍ଶନ ଚଲାଇ ବିନାଶକୁ ଡାକିଲା। ଯଦି ତୁମେ କାହ୍ନା ହେଇଥାନ୍ତ, ତେବେ ସୁଦାମାଙ୍କ ଘରକୁ ନିଜେ ଯାଇଥାନ୍ତ। ସୁଦାମାଙ୍କୁ ତୁମ ମହଲକୁ ଆସିବାକୁ ପଡ଼ିନଥାନ୍ତା। ତୁମେ ନିଜ ସେନା, ନିଜର ପ୍ରଜା କୌରବମାନଙ୍କୁ ଦେଇଦେଲ ଏବଂ ନିଜେ ରଥ ଚଲାଇ ନିଜ ପ୍ରଜାଙ୍କୁ ମରୁଥିବା ଦେଖିଲ।" ଶେଷରେ ରାଧା ହାଲକା ହସି କହିଲେ, "ଆଜି ବି ପୃଥିବୀକୁ ଯାଇ ଦେଖ କାହ୍ନା, ତୁମେ ନିଜକୁ ଦ୍ୱାରକାଧୀଶ ରୂପେ ନୁହେଁ, ମୋ ସହ ଛିଡ଼ା ହେଇଥିବା କାହ୍ନା ରୂପରେ ପାଇବ। ଗୀତାରେ ମୋର ନାଁ ନାହିଁ ସତ, କିନ୍ତୁ ଲୋକେ ଯୁଦ୍ଧରେ ଥିବା କୃଷ୍ଣଙ୍କୁ ନୁହେଁ, ବରଂ ରାଧା ସହ ଛିଡ଼ା ହେଇଥିବା କାହ୍ନାକୁ ବିଶ୍ୱାସ କରନ୍ତି। ଯୁଦ୍ଧ ଓ ପ୍ରେମରେ ଫରକ ଅଛି। ଯୁଦ୍ଧରେ ମାରିକି ଜିତନ୍ତି ଏବଂ ପ୍ରେମରେ ମିଶିକି ଜିତନ୍ତି।"